Hello, my viewers. I'm Mr. Dilip Kumar Pal. Today stands before you with an Odia video relating to good governance. ଏଇ ଭିଡ଼ିଓରେ ଆମେ ଦେଖିବା ଗୁଡ୍ ଗଭର୍ଣ୍ଣାନ୍ସ, ଯାହାର ଓଡ଼ିଆ ହେଲା ସୁଶାସନ। ଏଇ ଭିଡ଼ିଓରେ ଆମେ ଦେଖିବା ସୁଶାସନର ବା ସୁଶାସନରେ କେଉଁ ନୀତି ଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଇଅଛି। ଏଇ ଭିଡ଼ିଓରେ ଆମେ ଦେଖିବା ସୁଶାସନ କାହାକୁ କୁହାଯାଏ, ସୁଶାସନ କିପରି ପାରମ୍ପରିକ ଶାସନ ଠାରୁ ଭିନ୍ନ, ଏହାର ଆବିର୍ଭାବ ବା ଜନପ୍ରିୟତା କେଉଁ ସମୟରେ ଥିଲା। ତାହେଲେ ଆରମ୍ଭ କରିବା, ସୁଶାସନ କ'ଣ? ବର୍ତ୍ତମାନ ସମୟରେ ସୁଶାସନ ଏକ ଜନପ୍ରିୟ ବିଷୟ। ପ୍ରତ୍ୟେକ ପ୍ରକାର ଶାସନରେ ସୁଶାସନକୁ ଗୁରୁତ୍ୱ ପ୍ରଦାନ କରାଯାଉଅଛି। ପାରମ୍ପରିକ ଶାସନକୁ କୌଣସି ବ୍ୟକ୍ତି, କୌଣସି ସଂଗଠନ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହେଁ। ସମସ୍ତେ ଗୁରୁତ୍ୱ ପ୍ରଦାନ କରୁଛନ୍ତି ସୁଶାସନ। ସୁଶାସନର ଜନପ୍ରିୟତା ହୋଇଥିଲା 1970ରୁ 1980 ମଧ୍ୟରେ। ବର୍ତ୍ତମାନ ସମୟରେ ସମସ୍ତ ବ୍ୟକ୍ତିଙ୍କର ଦାବି ହେଲା, ଆମେ ସରକାର ଚାହୁଁନାହୁଁ, ଆମେ ସାଧାରଣ ଶାସନ ଚାହୁଁନାହୁଁ, ଆମେ ଚାହୁଁଛୁ ସୁଶାସନ। We do not want mere governance, but we want good governance. ଆମେ ସାଧାରଣ ଶାସନ ଚାହୁଁନାହୁଁ, ଆମେ ଚାହୁଁଛୁ ସୁଶାସନ। ଏବଂ ଅନେକ ସ୍ଲୋଗାନ ହେଲା, ସମସ୍ତେ ଚାହୁଁଛନ୍ତି ଆମେ ସରକାର ଚାହୁଁନାହୁଁ, ଆମେ ଚାହୁଁଛୁ ସୁଶାସନ। We do not want mere a government, we want good governance. ବର୍ତ୍ତମାନ ସମୟରେ ସୁଶାସନକୁ ସମସ୍ତେ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଏହି ସୁଶାସନ 1970ରୁ 1980 ମଧ୍ୟରେ ଏହାର ଜନପ୍ରିୟତା ହୋଇଥିଲା ବା ଏହି ସମୟ ମଧ୍ୟରେ ସୁଶାସନର ଗୁରୁତ୍ୱ ସମସ୍ତେ ହୃଦବୋଧ କରିଥିଲେ। କିନ୍ତୁ ପୂର୍ବେ ଥିଲା ପାରମ୍ପରିକ ଶାସନ। ପାରମ୍ପରିକ ଶାସନରେ public welfare was not given importance. ଜନକଲ୍ୟାଣକୁ ଗୁରୁତ୍ୱ ପ୍ରଦାନ କରାଯାଉନଥିଲା ପାରମ୍ପରିକ ଶାସନରେ। Number 2, best utilization of national resources was not emphasized. ଜାତୀୟ ସମ୍ବଳକୁ ସଠିକ୍ ଭାବେ ବ୍ୟବହାର କରାଯିବାକୁ ମଧ୍ୟ ଗୁରୁତ୍ୱ ପ୍ରଦାନ କରାଯାଉନଥିଲା। Number 3, people were neglected. ଜନସାଧାରଣ ଅବହେଳିତ ହେଉଥିଲେ ପାରମ୍ପରିକ ଶାସନରେ। 4 number, there was no transparency. ସ୍ୱଚ୍ଛତା ରହୁନଥିଲା ଶାସନରେ, କିଛି ଜିନିଷ ଲୁକାୟିତ ରହୁଥିଲା। 5, government was not responsible to people. ସରକାର ଲୋକମାନଙ୍କ ନିକଟରେ ଦାୟୀ ନଥିଲେ। 6 number, government was keeping away from people. ସରକାର ଜନସାଧାରଣଙ୍କଠୁ ଦୂରରେ ରହୁଥିଲେ ବା ସରକାର ନିଜକୁ ଜନସାଧାରଣଙ୍କଠୁ ଦୂରରେ ରଖୁଥିଲେ ବା ସରକାର ଦୂରତ୍ୱ ରଖୁଥିଲେ ଲୋକମାନଙ୍କ ଠାରୁ। There was much corruption. ସେହି ସମୟରେ ଅନେକ ଦୁର୍ନୀତି ହେଉଥିଲା ପାରମ୍ପରିକ ଶାସନରେ। ଡିଲେ ଇନ୍ ୱାର୍କ, କାର୍ଯ୍ୟରେ ବିଳମ୍ବ, and bureaucrats were careless. ଅମଲାତନ୍ତ୍ରମାନେ ଥିଲେ କେୟାରଲେସ୍, ମାନେ ସେମାନେ କାହାକୁ ସେମାନେ ମନ ଇଚ୍ଛା କାମ କରୁଥିଲେ। ତେଣୁ ପାରମ୍ପରିକ ଶାସନରେ ଏଇ ଆଠଟି ନୀତି ରହିଥିଲା। ମୁଖ୍ୟ ନୀତି ଗୁଡ଼ିକ ହେଲେ ଲୋକମାନଙ୍କୁ ଗୁରୁତ୍ୱ, ମୁଖ୍ୟ ନୀତି ଗୁଡ଼ିକ ହେଲା ଲୋକମାନଙ୍କୁ ଗୁରୁତ୍ୱ ପ୍ରଦାନ କରାଯାଉନଥିଲା, ଜନକଲ୍ୟାଣକୁ ଗୁରୁତ୍ୱ ପ୍ରଦାନ କରାଯାଉନଥିଲା, ସ୍ୱଚ୍ଛତା ରକ୍ଷା କରାଯାଉନଥିଲା, ଦୁର୍ନୀତି ଅଧିକ ଥିଲା, କାର୍ଯ୍ୟରେ ବିଳମ୍ବ ହେଉଥିଲା ଏବଂ ଅମଲାତନ୍ତ୍ରମାନେ ସ୍ୱେଚ୍ଛାଚାରୀ ଥିଲେ। ତ ପାରମ୍ପରିକ ଶାସନରେ ଏଇସବୁ ପ୍ରମୁଖ କୁଗୁଣ ଗୁଡ଼ିକ ରହିଥିଲା। ତେଣୁ ସୁଶାସନରେ କିଛି ନୂତନ ବିଷୟ ବା ନୂତନ ନୀତି ଗୁଡ଼ିକୁ ଅନ୍ତର୍ଭୁକ୍ତ କରାଗଲା। ତା ସୁଶାସନରେ କେଉଁ ନୀତି ଗୁଡ଼ିକ ଅନ୍ତର୍ଭୁକ୍ତ କରାଗଲା? Number one, public welfare was given priority. ଜନକଲ୍ୟାଣକୁ ଗୁରୁତ୍ୱ ପ୍ରଦାନ କରାଗଲା। Best utilization of national resources was given priority. ଦେଶର ସମ୍ବଳକୁ ଉଚିତ ଭାବେ ବିନିଯୋଗ ପାଇଁ ଗୁରୁତ୍ୱ ପ୍ରଦାନ କରାଗଲା। Government is made responsible. ସରକାର ଲୋକମାନଙ୍କ ନିକଟରେ ଦାୟୀ ରହିବା ପାଇଁ ଦାବି କରାଗଲା। Transparency is maintained. ସ୍ୱଚ୍ଛତା ରକ୍ଷାକୁ ଗୁରୁତ୍ୱ ପ୍ରଦାନ କରାଗଲା। 5 number, bureaucrats were made responsible and controlled. ଅମଲାତନ୍ତ୍ର ମାନେ ଲୋକମାନଙ୍କ ନିକଟରେ, ଅମଲାତନ୍ତ୍ରମାନଙ୍କୁ ଲୋକମାନଙ୍କ ନିକଟରେ ଦାୟୀ କରାଗଲା ଏବଂ ସେମାନଙ୍କୁ ନିୟନ୍ତ୍ରଣ କରାଗଲା। Works are made quickly. କାର୍ଯ୍ୟଗୁଡ଼ିକ ଶୀଘ୍ର କରାଗଲା। Steps are taken to control corruption. ଦୁର୍ନୀତିକୁ ନିୟନ୍ତ୍ରଣ କରିବା ପାଇଁ ଗୁରୁତ୍ୱ ପ୍ରଦାନ କରାଗଲା। Decisions are information based. ନିଷ୍ପତ୍ତି ଗୁଡ଼ିକ ତଥ୍ୟ ଆଧାରିତ। ବିନା ତଥ୍ୟରେ କୌଣସି ନିଷ୍ପତ୍ତି ଗ୍ରହଣ କରାଗଲା ନାହିଁ। Efficiency is given priority. କାର୍ଯ୍ୟର ଦକ୍ଷତା ଗୁରୁତ୍ୱ ପ୍ରଦାନ କରାଗଲା। People are given chance to take part in decision making process. ଜନସାଧାରଣଙ୍କୁ ସୁଯୋଗ ଦିଆଗଲା ଯେ ସେମାନେ ଦେଶର ନିଷ୍ପତ୍ତିରେ ଅଂଶଗ୍ରହଣ କରିବେ। ତେଣୁ ଆମେ ବୁଝିଲେ ପାରମ୍ପରିକ ଶାସନରେ ଶାସନ କିପରି ଥିଲା ଏବଂ ସୁଶାସନ କେଉଁ ନୀତି ଗୁଡ଼ିକୁ ଗୁରୁତ୍ୱ ପ୍ରଦାନ କରାଗଲା, ଗୁରୁତ୍ୱ ପ୍ରଦାନ କଲା। ବର୍ତ୍ତମାନ ଦେଖିବା, ସୁଶାସନରେ ଅନ୍ୟ କିଛି ନୀତି ଗୁଡ଼ିକୁ ମଧ୍ୟ ଗୁରୁତ୍ୱ ପ୍ରଦାନ କରାଯାଇଅଛି, ଯାହାକୁ କୁହାଯାଏ 3ES, 4TS ଏବଂ 3DS। 3ESରେ ତିନୋଟି ଇକୁ ଗୁରୁତ୍ୱ ପ୍ରଦାନ କରାଗଲା। ଏଫିସିଏନ୍ସି, କାର୍ଯ୍ୟଦକ୍ଷତା, ଇକୋନୋମି ହେଲା କ'ଣ ସ୍ୱଳ୍ପ ଇକୋନୋମି, ଦେଖି ଚାହିଁ ଖର୍ଚ୍ଚ କରିବା, ଇଫେକ୍ଟିଭନେସ୍, କାର୍ଯ୍ୟଦକ୍ଷତା ବା ଲକ୍ଷ୍ୟକୁ ସୀମିତ ସମୟ ମଧ୍ୟରେ ଆମେ ହାସଲ କରିବା। 4TS, technological development, କାରିଗର କୌଶଳରେ ବିକାଶ, ଟେକ୍ନିକ୍ସ ଅଫ୍ ମ୍ୟାନେଜମେଣ୍ଟ, ପରିଚାଳନାରେ ନୂତନ କୌଶଳର ବିନିଯୋଗ, ଟ୍ରେନିଂ ଅଫ୍ ସିଭିଲ୍ ସର୍ଭେଣ୍ଟସ୍, ଅମଲାତନ୍ତ୍ରମାନଙ୍କୁ ଟ୍ରେନିଂ ଦେବା ବା ସେମାନଙ୍କ କାର୍ଯ୍ୟଦକ୍ଷତା ବଢ଼ାଇବା ପାଇଁ ଗୁରୁତ୍ୱ ଦେବା, ଟ୍ରାନ୍ସପାରେନ୍ସି, ସ୍ୱଚ୍ଛତା। ଏବଂ 4DSରେ ଆମେ ଚାରିଟା ଜିନିଷ ପୁଣି ଇନକ୍ଲୁଡ଼ କରାଗଲା। ଡିସେଣ୍ଟ୍ରାଲାଇଜେସନ୍, କ୍ଷମତାର ବିକେନ୍ଦ୍ରୀକରଣ, ଡେଲିଗେସନ୍, କ୍ଷମତାର ହସ୍ତାନ୍ତର, ବୁରୋକ୍ରାଟାଇଜେସନ୍, ଅମଲାତନ୍ତ୍ରମାନଙ୍କର କ୍ଷମତା ହ୍ରାସ, ଡେମୋକ୍ରାଟାଇଜେସନ୍, ଗଣତାନ୍ତ୍ରିକ ମୂଲ୍ୟବୋଧର ଅନ୍ତର୍ଭୁକ୍ତ। ଏବଂ ସୁଶାସନରେ ଅନ୍ୟ କିଛି ନୀତିକୁ ଅନ୍ତର୍ଭୁକ୍ତ କରିବା ପାଇଁ ଆମର ବିଶ୍ୱ ବ୍ୟାଙ୍କ ମଧ୍ୟ ନିଜର ପ୍ରସ୍ତାବ ଦେଇଥିଲା ଏବଂ ବିଶ୍ୱ ବ୍ୟାଙ୍କ ଆମର ଆଠ ଛଅଟି ପ୍ରସ୍ତାବ ଦେଇଥିଲା। ପ୍ରଥମ ପ୍ରସ୍ତାବ ହେଲା ପଲିଟିକାଲ ଏକାଉଣ୍ଟେବିଲିଟି। ଦେଶର ମନ୍ତ୍ରୀମାନେ ବା ରାଜନୀତିଜ୍ଞମାନେ ଲୋକମାନଙ୍କ ନିକଟରେ ଦାୟୀ ହେବା ଉଚିତ। ଫ୍ରିଡମ୍ ଅଫ୍ ଆସୋସିଏସନ୍, ପାର୍ଟିସିପେସନ୍, ଜନସାଧାରଣଙ୍କୁ ଶାସନରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦେବା ଉଚିତ। ରୁଲ୍ ଅଫ୍ ଲ ଏବଂ ଆଣ୍ଡ ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ, ଆଇନ ଅନୁଯାୟୀ ଶାସନ ଏବଂ ନ୍ୟାୟପାଳିକାକୁ ସ୍ୱାଧୀନ କରାଯିବା ଉଚିତ। Freedom of information and expression, ଜନସାଧାରଣଙ୍କୁ ଅଧିକାର ଦିଆଗଲା, ସେମାନେ ନିଜର ମତ ବ୍ୟକ୍ତ କରିପାରିବେ ଏବଂ ତଥ୍ୟ ପ୍ରଦାନ କରିପାରିବେ। Sound administration, sound administrative system, ସୁନ୍ଦର ଶାସନ ବ୍ୟବସ୍ଥା, ସ୍ୱଚ୍ଛ ଶାସନ ବ୍ୟବସ୍ଥା। Cooperation between government and civil society, ସରକାର ଏବଂ ସଭ୍ୟ ସମାଜ ବା ସ୍ୱେଚ୍ଛାସେବୀ ସଂଗଠନ ଗୁଡ଼ିକ ମଧ୍ୟରେ ସହଯୋଗ, ଏହି ଆଠଟି ନୀତିକୁ ବିଶ୍ୱ ବ୍ୟାଙ୍କ ସୁଶାସନରେ ଅନ୍ତର୍ଭୁକ୍ତ କରିବା ପାଇଁ ପ୍ରସ୍ତାବ ଦେଇଥିଲା। ଏହାପରେ OECD ମଧ୍ୟ ଚାରୋଟି ଜିନିଷକୁ ସୁଶାସନରେ ଅନ୍ତର୍ଭୁକ୍ତ କରିବା ପାଇଁ ପ୍ରସ୍ତାବ ଦେଇଥିଲା। OECD ଅର୍ଥ ହେଲା Organisation of Economic Cooperation Development. ଏହା ଚାରୋଟି ବିଷୟକୁ ଗୁରୁତ୍ୱ ପ୍ରଦାନ କରିଥିଲା। ଲେଜିଟିମେସି ଅଫ୍ ଗଭର୍ଣ୍ଣମେଣ୍ଟ, ସରକାର ନ୍ୟାୟିକ ହେବା ଉଚିତ, ନ୍ୟାୟସଙ୍ଗତ ହେବା ଉଚିତ। କମ୍ପିଟେନ୍ସ ଅଫ୍ ଗଭର୍ଣ୍ଣମେଣ୍ଟ, ସରକାର ଦକ୍ଷ ହେବା ଉଚିତ। Responsibility, respect to human rights and rule of law, ମାନବିକ ଅଧିକାରକୁ ସମ୍ମାନ, ଆଇନକୁ ସମ୍ମାନ। Accountability of political and official elements of government, ରାଜନୀତିଜ୍ଞ ଏବଂ ସରକାରୀ କର୍ମଚାରୀମାନେ ଦାୟିତ୍ୱଶୀଳ ହେବା ଉଚିତ ବା ଲୋକମାନଙ୍କ ନିକଟରେ ଦାୟୀ ହେବା ଉଚିତ। ପୁନର୍ବାର UNDP, United Nation Development Programme, ଯାହାକି 1997 ମସିହାରେ ମଧ୍ୟ ସେ ଛଅଟି ନୀତିକୁ ସୁଶାସନରେ ଅନ୍ତର୍ଭୁକ୍ତ କରିବା ପାଇଁ ଗୁରୁତ୍ୱ ପ୍ରଦାନ କରିଥିଲା। ଏଇ ଛଅଟି ନୀତି, ଆଠଟି ନୀତି ଗୁଡ଼ିକ କ'ଣ? ଆଠଟି ନୀତି: ପାର୍ଟିସିପେସନ୍, ଜନସାଧାରଣ ଶାସନରେ ଅଂଶଗ୍ରହଣ କରିବା ଉଚିତ। ରୁଲ୍ ଅଫ୍ ଲ, ଆଇନ ଅନୁଯାୟୀ ଶାସନ ହେବା ଉଚିତ। ଟ୍ରାନ୍ସପେରେନ୍ସି, କାର୍ଯ୍ୟରେ ସ୍ୱଚ୍ଛତା ରହିବା ଉଚିତ। ରେସ୍ପନ୍ସିଭନେସ୍, ସମସ୍ତେ ଦାୟିତ୍ୱଶୀଳ ହେବା ଉଚିତ। ଇକ୍ୱାଲିଟି, ସମାନତା ନୀତି ଅବଲମ୍ବନ କରିବା ଉଚିତ। ଏଫିସିଏନ୍ସି ଆଣ୍ଡ ଇଫେକ୍ଟିଭନେସ୍, କାର୍ଯ୍ୟରେ ଦକ୍ଷତା ବୃଦ୍ଧି କରିବା ଉଚିତ। ଆକାଉଣ୍ଟାବିଲିଟି, ସମସ୍ତେ ଦାୟିତ୍ୱଶୀଳ ହେବା ଉଚିତ। ଷ୍ଟ୍ରାଟେଜିକ୍ ଭିଜନ, ଭବିଷ୍ୟତକୁ ଦୃଷ୍ଟିରେ ରଖି ଆମେ ପଦକ୍ଷେପ ଗ୍ରହଣ କରିବା ଉଚିତ। ତାହେଲେ ଏଇ ଭିଡ଼ିଓରେ ଆମେ ଦେଖିଲେ ସୁଶାସନ କ'ଣ, ପାରମ୍ପରିକ ଶାସନରେ କେଉଁ ନୀତି ଗୁଡ଼ିକ ରହିଥିଲା ଏବଂ ସମୟର ପରିବର୍ତ୍ତନ ଅନୁସାରେ ପାରମ୍ପରିକ ଶାସନରେ ଅନେକ ନୀତି ଗୁଡ଼ିକୁ ଅନ୍ତର୍ଭୁକ୍ତ କରିବା ପାଇଁ ଗୁରୁତ୍ୱ ପ୍ରଦାନ କରାଗଲା, ଯାହାକୁ କି ସୁଶାସନ କୁହାଯାଏ। ଉଦାହରଣ ସ୍ୱରୂପ, ପାରମ୍ପରିକ ଶାସନରେ ଜନକଲ୍ୟାଣକୁ ଗୁରୁତ୍ୱ ପ୍ରଦାନ କରାଯାଉନଥିଲା, ଦେଶର ସମ୍ବଳକୁ ଉଚିତ ଭାବେ ବିନିଯୋଗ କରାଯାଉନଥିଲା, ଲୋକମାନେ ଜନସାଧାରଣ ଅବହେଳିତ ଥିଲେ। ପାରମ୍ପରିକ ଶାସନରେ ସ୍ୱଚ୍ଛତା ଶାସନରେ ରହୁନଥିଲା, ସରକାର ଲୋକମାନଙ୍କ ନିକଟରେ ଦାୟୀ ନଥିଲେ, ସରକାର ଲୋକମାନଙ୍କ ଠାରୁ ଦୂରତ୍ୱ ରକ୍ଷା କରୁଥିଲେ, ଦୁର୍ନୀତି ଚରମ ସୀମାରେ ଥିଲା ଏବଂ ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ହେଉଥିଲା ଏବଂ ଅମଲାତନ୍ତ୍ରମାନେ ସ୍ୱେଚ୍ଛାଚାରୀ ଥିଲେ। ତ ଏଇ ପାରମ୍ପରିକ ଶାସନରେ ସୁଶାସନ ଅନେକ ନୂତନ ନୀତି ଗୁଡ଼ିକୁ ଅନ୍ତର୍ଭୁକ୍ତ କରିଥିଲା ବା କରିଅଛି। ଉଦାହରଣ ସ୍ୱରୂପ, ଜନକଲ୍ୟାଣକୁ ଗୁରୁତ୍ୱ ପ୍ରଦାନ କରିବା ଉଚିତ, ଜାତୀୟ ସମ୍ବଳର ସଠିକ ବିନିଯୋଗ କରିବା ଉଚିତ, ସରକାର ଦାୟିତ୍ୱଶୀଳ ହେବା ଉଚିତ, ସ୍ୱଚ୍ଛତାକୁ ଆମେ ରକ୍ଷା କରିବା ଉଚିତ, ଗୋପନୀୟତା ରହିବା ଉଚିତ ନୁହେଁ। Bureaucrats are made responsible and control. ଅମଲାତନ୍ତ୍ରମାନଙ୍କୁ ଦାୟିତ୍ୱଶୀଳ କରିବା ଉଚିତ, ଏମାନଙ୍କୁ ନିୟନ୍ତ୍ରଣ କରିବା ଉଚିତ। Works are made quickly, କାର୍ଯ୍ୟକୁ ଶୀଘ୍ର କରିବା ଉଚିତ, ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ତାକୁ ହାସଲ କରିବା ଉଚିତ। ଦୁର୍ନୀତିକୁ ଆମେ ନିୟନ୍ତ୍ରଣ କରିବା ଉଚିତ। Decisions are information based, ତଥ୍ୟ ଆଧାରିତ ନିଷ୍ପତ୍ତି ଗ୍ରହଣ କରିବା ଉଚିତ। କାର୍ଯ୍ୟରେ ଦକ୍ଷତା ବୃଦ୍ଧିକୁ ଗୁରୁତ୍ୱ ଦିଆଯାଇଛି। People are given chance to take part decision making process. ଲୋକମାନଙ୍କୁ ଦେଶର ନିଷ୍ପତ୍ତିରେ ଅନ୍ତର୍ଭୁକ୍ତ କରିବା ପାଇଁ ଗୁରୁତ୍ୱ ପ୍ରଦାନ କରାଯାଇଅଛି ସୁଶାସନରେ। ଏହା ବ୍ୟତୀତ ଆମେ ଦେଖିଲେ ସୁଶାସନରେ 3 ES, 4 TS, 4 DS। 3 ESରେ ଆମେ ଅନ୍ତର୍ଭୁକ୍ତ କଲେ ଏଫିସିଏନ୍ସି, ଇକୋନୋମି, ଇଫେକ୍ଟିଭନେସ୍। ଏଫିସିଏନ୍ସିର ଅର୍ଥ ହେଲା କାର୍ଯ୍ୟର ଦକ୍ଷତା, ଇକୋନୋମିର ଅର୍ଥ ହେଲା କ'ଣ? ଆମେ ଦେଖି ଚାହିଁକି ଆମେ ଖର୍ଚ୍ଚ କରିବା। ଇଫେକ୍ଟିଭନେସ୍, କାର୍ଯ୍ୟକୁ ଆମେ ସୁନ୍ଦର କରିବା। ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ, ଜ୍ଞାନକୌଶଳରେ ବିକାଶ।
ଟେକ୍ନିକ୍ସ ଅଫ୍ ମ୍ୟାନେଜମେଣ୍ଟ, ପରିଚାଳନାର ଉନ୍ନତି। ଟ୍ରେନିଂ ଅଫ୍ ଷ୍ଟେଟ୍ ସର୍ଭେଣ୍ଟସ୍, ଆମର ଅମଲାତନ୍ତ୍ରମାନଙ୍କୁ ଆମେ ଅନେକ କୌଶଳ ଶିଖେଇବା। ଟ୍ରାନ୍ସପାରେନ୍ସି, ସ୍ୱଚ୍ଛତା ରକ୍ଷା କରିବା ପାଇଁ ପଦକ୍ଷେପ ନେବା। 4 DS, ଡିସେଣ୍ଟ୍ରାଲାଇଜେସନ୍, କ୍ଷମତାର ବିକେନ୍ଦ୍ରୀକରଣ। ଡେଲିଗେସନ୍, କ୍ଷମତାର ହସ୍ତାନ୍ତରଣ। ଡି ବୁରୋକ୍ରାଟାଇଜେସନ୍, ଅମଲାତନ୍ତ୍ରମାନଙ୍କର କ୍ଷମତା ହ୍ରାସ। ଡି ଡେମୋକ୍ରାଟାଇଜେସନ୍, ଗଣତାନ୍ତ୍ରିକ ଚିନ୍ତାଧାରାର ପ୍ରୟୋଗ। ଏହା ବ୍ୟତୀତ ଆମେ ଦେଖିଲେ ଯେ ବିଶ୍ୱ ବ୍ୟାଙ୍କ କେଉଁ ଆଠଟି ନୀତି ଗୁଡ଼ିକ ସୁଶାସନରେ ଅନ୍ତର୍ଭୁକ୍ତ, ଛଅଟି ନୀତି ଗୁଡ଼ିକ ଅନ୍ତର୍ଭୁକ୍ତ କରିଛି। OECD ଚାରୋଟି ନୀତି ଅନ୍ତର୍ଭୁକ୍ତ କରିଛି। UNDP ଆଠଟି ନୀତି ଅବଲମ୍ବନ ଅନ୍ତର୍ଭୁକ୍ତ କରିଛି ସୁଶାସନରେ। ତେଣୁ ଆମେ ଦେଖିଲେ ସୁଶାସନରେ କିଛି ନୈତିକ ଭଲ ଜନକଲ୍ୟାଣ ନୀତିଗୁଡ଼ିକ ସୁଶାସନରେ ଅନ୍ତର୍ଭୁକ୍ତ କରାଯାଇଅଛି, ଯାହାକି ପାରମ୍ପରିକ ଶାସନରେ ନଥିଲା। ତେଣୁ ଏଇ ଭିଡ଼ିଓରେ ଆମେ ଦେଖିଲେ ପାରମ୍ପରିକ ଶାସନ କ'ଣ ଏବଂ ସୁଶାସନ କ'ଣ। ମୋର 100% ବିଶ୍ୱାସ, ଏଇ ଭିଡ଼ିଓ ଯାହାକି ସୁଶାସନ ସହିତ ସମ୍ପୃକ୍ତ, ଛାତ୍ରଛାତ୍ରୀମାନଙ୍କୁ ଅନେକାଂଶରେ ସହାୟକ ହେବ। ସିଏ +2 ହୁଅନ୍ତୁ ବା +3 ହୁଅନ୍ତୁ ବା ପୋଷ୍ଟ ଗ୍ରାଜୁଏସନ୍ ହୁଅନ୍ତୁ, ଏଇ ଭିଡ଼ିଓ ଯାହା ସୁଶାସନ ସହିତ ସମ୍ପୃକ୍ତ ଛାତ୍ରଛାତ୍ରୀମାନଙ୍କୁ ଅତ୍ୟନ୍ତ ସହାୟକ ହେବ। ତେଣୁ ମୋର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ ଯେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଯାହାଦ୍ୱାରା କି ପାଠ ସମ୍ବନ୍ଧୀୟ ଭିଡ଼ିଓ ସମସ୍ତଙ୍କ ପାଖରେ ଉପଲବ୍ଧି ହେବ। Thank you viewers. ପୁନର୍ବାର ଆମେ ଅନ୍ୟ ଏକ ଭିଡ଼ିଓରେ ମିଳିତ ହେବା। Till now, good bye to all.